ମାତା ଦୁର୍ଗାଙ୍କ ଶାରଦୀୟ ନବରାତ୍ରି କେବେ ଆସୁଛି, ବିଶେଷ କ'ଣ ରହିଛି? ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବର 2025 ସୋମବାର ଦିନ ଆରମ୍ଭ ହେଉଛି। ଶେଷ ହେଉଛି 1 ଅକ୍ଟୋବର 2025 ବୁଧବାର ମହାନବମୀ ସହିତ। ତା ପରଦିନ 2 ତାରିଖ ଗୁରୁବାର ଦଶହରା ପର୍ବ ସହିତ ବିଧିବଦ୍ଧ ସମାପ୍ତ। ନବରାତ୍ରି ସମୟରେ ମାତା ଦୁର୍ଗା ଅଲଗା ଅଲଗା ବାହନ ଉପରେ ସବାର ହୋଇ ଆସିଥାନ୍ତି। ଏଇ ବର୍ଷ ନବରାତ୍ରି ସୋମବାର ଆରମ୍ଭ ହେଉଛି। ମାତାରାଣୀ ହାତୀ ଉପରେ ସବାର ହୋଇ ଆସୁଛନ୍ତି। ହାତୀ ଉପରେ ଆସିବାକୁ ବହୁତ ଶୁଭମଙ୍ଗଳ ମାନାଯାଏ। ଏହାକୁ ସମୃଦ୍ଧି, ଉନ୍ନତି, ଶାନ୍ତିର ପ୍ରତୀକ ମାନାଯାଏ। ଏମିତି ମନାଯାଏ, ଦେବୀ ଗଜ ଉପରେ ଆସିଲେ ଭରପୁର ବର୍ଷା ହୋଇଥାଏ। ମହାଅଷ୍ଟମୀ ତିଥି 30 ତାରିଖ ମଙ୍ଗଳବାର ଦିନ ଆସୁଛି। ମହାନବମୀ 1 ଅକ୍ଟୋବର ବୁଧବାର ଦିନ ଆସୁଛି। ଏହି ଦିନ ଦେବୀ ଦୁର୍ଗା ଦୁଷ୍ଟ ରାକ୍ଷସ ମହିଷାସୁରକୁ ବଧ କରିଥିଲେ। ନବରାତ୍ରିର ପାବନ ଅବସରରେ ମାତା ରାଣୀଙ୍କୁ ପ୍ରସନ୍ନ କରିବାର ଉତ୍ତମ ସମୟ ଅଟେ। ଜୀବନର ସବୁ ସମସ୍ୟାର ନିବାରଣ ହୋଇଥାଏ।